ଆଜି ଆମେ ଖର୍ଚ୍ଚ କରୁଛୁ only 3.4%। ତେଣୁ ଆଜ୍ ଏ ପାର୍ଲାମେଣ୍ଟେରିଆନ ମୁଁ ଏଇ କଥା ବାରମ୍ବାର ପାର୍ଲାମେଣ୍ଟରେ ବି ମୁଁ ଉଠେଇଛି। ମୁଁ ବଜେଟ୍ ଡିସ୍କସନରେ ବି ମୁଁ ଏଇଟା କହିଥିଲି, ବହୁତ ଷ୍ଟ୍ରଙ୍ଗଲି କହିଥିଲି କି ଆମେ ଯଦି 6% ଯଦି ଆମେ ଖର୍ଚ୍ଚ ନ କରିବା ଏଜୁକେସନ୍ ଉପରେ, and out of that 6%, large portion of it should be spent for primary ଆଉ secondary education. କିନ୍ତୁ ଗତ ବର୍ଷ ଆମେ ପ୍ରାଇମେରୀ ଏଜୁକେସନରେ ଯେତେ ଖର୍ଚ୍ଚ କରିଥିଲୁ କି ଯେତେ ଆମର ବଜେଟ୍ ଏଷ୍ଟିମେଟ୍ ଥିଲା, ଏଇ ବର୍ଷ 5,000 କୋଟି କମ୍, ଏଇ ବଜେଟ୍ ରେ 5,000 କୋଟି କମ୍ ଅଛି। ତେଣୁ I have very strongly objected to this. ତେଣୁ ଏଇ ଜିନିଷ ଗୁଡ଼ା ଆପଣମାନେ କନଷ୍ଟାଣ୍ଟଲି ପ୍ରେସର ପକାନ୍ତୁ ସରକାରଙ୍କ ଉପରେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭଙ୍କ ଉପରେ। ମୋର କହିବା କଥା ହେଉଛି, ଯେଉଁ ଏଜୁକେସନ୍ ଯେଉଁ ମୁଖ୍ୟ ଗୋଟେ କାରଣ ହେଉଛି for child marriage and child labor. These are symptoms. Child labor, child marriage are symptoms. ତା ମୁଖ୍ୟ କାରଣ ହେଉଛି ଯେଉଁ lack of education, illiteracy at a primary and secondary level, ଆଉ poverty. Poverty ପାଇଁ ଏବେ ବହୁତ ଫୋକସ୍ ଚାଲିଛି ସ୍କିଲ୍ ଉପରେ। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଏଜେନ୍ସି ଗୋଟେ ଆମର ସଂସ୍ଥା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ସେମିତି government of India B national skill development NSDC କରିଛନ୍ତି, ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍। ଏବେ ଆମର ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ ଓଡ଼ିଶା ସରକାରଙ୍କର ଚାଲିଛି, ସେଥିରେ ଗୋଟେ ମୁଖ୍ୟ ପିଲର ରହିବ, ମୁଖ୍ୟ ତାର ଗୋଟେ ବିନ୍ଦୁ ରହିବ ସ୍କିଲିଂ ଅଫ୍ ସ୍କୁଲ ୟୁଥ୍। କାହିଁକିନା ୱାନ୍ସ ସ୍କୁଲକୁ ପାସ୍ କଲା ପରେ ସେମାନେ ଆଉ ସ୍କିଲ୍, ସେମାନେ ଯାହାର ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କଲେ, ଯାହାର ପଇସା ଅଛି କି ଯେଉଁମାନେ ସୁଯୋଗ ପାଉଛନ୍ତି, ସେମାନେ +2 ପଢ଼ିବା ଯାଉଛନ୍ତି।